ରହିପାରିବିନି।
ଚୁପ୍ କର କହୁଛି। ଗୋଟେ ଛୋଟ ଲୋକ ଭିକାରୀ ପାଇଁ ତୁ ଏତେ ବ୍ୟସ୍ତ ହଉଛୁ, ତୋତେ ଟିକେ ଲାଜ ଲାଗୁନି?
ମୁଁ ତୋତେ ସାବଧାନ କହୁଛି, ମୋ ଭାଉଜକୁ ଆଉ ଥରେ ଖରାପ କଥା କହିଲେ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି।
ଚୁପଚାପ ଘର ଭିତରକୁ ଚାଲ।
ମୁଁ ମୋ ଭାଉଜ ପାଖକୁ ଯିବି। ଘରର ପାଚେରୀ ଭାଙ୍ଗି ଦେଇ ମୁଁ ମୋ ଭାଉଜ ପାଖକୁ ଯିବି।
ଠିକ ଅଛି, ତୁ ତ ଭାଉଜ ପାଖକୁ ଯା କି ଆଉ ଯାହା ପାଖକୁ ଯା, ମୋର ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ମୁଁ ଏ ଡିଭୋର୍ସ ପେପର ଆଣିକି ଆସିଛି। ଏ ଡିଭୋର୍ସ ପେପର ତୁ ଗୋଟେ ସିଗ୍ନେଚର କରିଦେ। ତୋ ରାସ୍ତାରେ ତୁ, ମୋ ରାସ୍ତାରେ ମୁଁ। ଧର ଡିଭୋର୍ସ ପେପର। ଆରେ ଏ, ଆରେ ତୁ ଶେଷରେ ମୋ ଡିଭୋର୍ସ ପେପରକୁ ଚିରି ଦେଲୁ। You idiot! Belt କାଇଁ ଖୋଲିଲୁ? ତାମାନେ ମତେ ମାରିବୁ ନା କଣ?
ଏବେ ତ ମାଡ଼ ଷ୍ଟାର୍ଟ କରିବି।
ଶୁଣ, ଶୁଣ।
ଭାଇଙ୍କ ପାଇଁ ତୁ ବଞ୍ଚି ଯାଉ।
ଶୁଣ ଟିକେ।
ଆଜି ମୁଁ ତୋତେ ମାଡ଼ ମାରିବି।
ଜମା ସେ ଭୁଲ କରନା। କଣ ନା କହୁଛି?
ବିଜୟ, ଚୁପଚାପ ସେଇଠି ଠିଆ ହ। ବେଶୀ ଗରମ ଦେଖେଇବୁ ତ ଗୋଟାଏ ସୁଟ୍ କରିବି, ଏପଟେ ମାରିବି ସେପଟେ ବାହାର।
ହେ ପ୍ରଳୟ ପାଞ୍ଜୋସି!
ପ୍ରଳୟ! ଯେତେ ଶୀଘ୍ର ପାରୁଛ ତମେ ଡାକ୍ତରଟାକୁ ମାରିଦିଅ, ଆମେ ଦି ଜଣ ଯାକ ଯାଇ ମ୍ୟାରେଜ କରିବା।
ଆରେ କଣ କିଛି ବୁଝୁଛ ନା ନାଇଁ? ଏ ପ୍ରଳୟ ପାର୍ଜୋସିର ଟାର୍ଗେଟ ଫୁଲଫିଲ୍ ହେଇଛି। ଠିକ କହିଛ ଜିତା ମାଇ ଡାର୍ଲିଂ, ଠିକ କହିଛ, ଏକଦମ ଠିକ। ଆରେ ପୁରୁଣା ସ୍ୱାମୀ ବଞ୍ଚି ରହିଲେ ନୂଆ ସ୍ୱାମୀକି ମ୍ୟାରେଜ କରିବା ପାଇଁ ପ୍ରୋବ୍ଲେମ ହବ। କଣ ଡକ୍ଟର, କିଛି ବୁଝୁଛୁ ନା ନାଇଁ? ଭାଇ, don't move ପ୍ରଳୟ ପାର୍ଜୋସି। ଆଉ ଗୋଟେ ପାଦ ଆଗେଇବାକୁ ଚେଷ୍ଟା କଲେ ମୁଁ ତୋତେ ସୁଟ୍ କରିଦେବି, ସୁଟ୍ କରିଦେବି ମୁଁ ତୋତେ।
ଯାଉ, ଆପଣ ଠିକ ସମୟରେ ଆସିଛନ୍ତି। ଆପଣ ଏମାନଙ୍କ କଥା ବୁଝନ୍ତୁ, ମୁଁ ଯାଉଛି ମୋ ଭାଉଜଙ୍କ ପାଖକୁ।
Eastern Opera, Eastern Opera.